ପୁରୀରେ ବାତ୍ୟା ଫୋନି ତାଣ୍ଡବ ରଚିବା ପରେ ଏବେ ଚାରିଆଡ଼େ ଅନ୍ଧାର। ବିଦ୍ୟୁତ୍ ସେବା ଗତ 9 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଏବେ ବଡ଼ଦାଣ୍ଡ ଆସ୍କା ଲାଇଟ୍ର ବ୍ୟବସ୍ଥା କରାଯାଇଛି। ତେବେ ଆସ୍କା ଲାଇଟ୍ କେତେ ପରିମାଣ ଲୋକଙ୍କ ସମସ୍ୟା ଦୂର କରିପାରୁଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର ପୁରୀରେ ଯଦି ଗୋଟିଏ ଘଣ୍ଟା କିମ୍ବା 2 ଘଣ୍ଟା ବିଦ୍ୟୁତ ସରବରାହ କଟିଯାଏ, ତାହେଲେ ପୁରା ସହର ଲାଇଫ୍ ଲାଇନ୍ ମଧ୍ୟ କଟ୍ ଅଫ୍ ହେଇଯାଏ। କାରଣ ଗୁଣ୍ଡିଚା ଘରଠାରୁ ସିଂହଦ୍ୱାର ଏବଂ ଚତୁଃପାର୍ଶ୍ୱ ପୁରା ଅନ୍ଧକାର ହେଇଯାଏ। ଯେତେବେଳେ ଆମେ ବଡ଼ଦାଣ୍ଡକୁ ଆସିଲୁ, ସେଠି ଆମେ କିଛିଟା ଦେଖିବାକୁ ପାଇଲୁ ଆଶ୍ୱସ୍ତି, ଯେଉଁ ଆସ୍କା ଲାଇଟ୍ ଲଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଫାୟାର ବ୍ରିଗେଡ ତରଫରୁ ଆସ୍କା ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆମେ ପ୍ରଥମେ ଯେଉଁ ଫାୟାର ବ୍ରିଗେଡର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ପଚାରି ବୁଝିବା, ଇଏ କେତେ ସମୟ ଧରିକିରି ଆପଣ ଏମିତି ଯୋଗେଇ ଦେଉଛନ୍ତି ବିଦ୍ୟୁତ ସରବରାହ?
ଆମେ ତ ଜାଣିନାହୁଁ କେତେ ପର୍ଯ୍ୟନ୍ତ, ପ୍ରାୟ ଆମକୁ ସମୟ ଦିଆଯାଇଛି 10ଟାରୁ 11ଟା ପର୍ଯ୍ୟନ୍ତ ଆସ୍କା ଲାଇଟ୍ ଜଳିବ।
କେତେଟା ବେଳୁ ଏମିତି ଦେଲେଣି?
6ଟା, ସନ୍ଧ୍ୟା 6ରୁ।
6ଟାରୁ 10ଟା ପର୍ଯ୍ୟନ୍ତ। ଭାବୁଛନ୍ତି କିଛିଟା ଲୋକ ସୁବିଧା ପାଉଛନ୍ତି?
10ଟାରୁ 11ଟା ପର୍ଯ୍ୟନ୍ତ ହଁ, ନିଶ୍ଚିତ ନା, ନିଶ୍ଚିତ ସୁବିଧା ପାଉଛନ୍ତି।
କ'ଣ କହିବା, ବିଦ୍ୟୁତ ସରବରାହ ବହୁତ ବଡ଼ ସମସ୍ୟା, କିନ୍ତୁ କିଛିଟା ଯେ ଆସ୍କା ଲାଇଟ୍ ଆଶ୍ୱସ୍ତି ଦେଉଥିବ ଆପଣଙ୍କୁ।
ହଁ, ଏବେ ଏଇ ମୁଖ୍ୟ ମାନେ ବଡ଼ଦାଣ୍ଡର ରାସ୍ତା ଉପରେ ଆଉ କିଛି ଭିଆଇପି ରୋଡ଼ରେ ଏସବୁ ଲାଗିଛି ଏବଂ ସାହି ଗଳିକନ୍ଦିର ବିଭିନ୍ନ ଛକରେ ଏପର୍ଯ୍ୟନ୍ତ ଲାଗିପାରେ ନାହିଁ। ସନ୍ଧ୍ୟା ହେଲା ପରେ ମଧ୍ୟ ସେଟା ଅରାଜକତା ଭଳିଆ ଅବସ୍ଥା। ତେଣୁ ଭିତରେ ଅଛୁ।
ଭୟ ଆଶଙ୍କା ଭିତରେ ଆପଣ
ପ୍ରତ୍ୟେକ ଛକରେ, ଆମ ସାହି ଛକରେ ବି ତ ବିଭିନ୍ନ ପ୍ରକାର ମଦ୍ୟପମାନେ ବିଭିନ୍ନ ପ୍ରକାର ଉତ୍ପାତ କରୁଛନ୍ତି। କୌଣସି ପ୍ରକାର ଗୋଟେ ଲାଇଟ୍ ଲାଗିଲା ବା କିଛି ଗୋଟେ କରି ହୁଅନ୍ତା ସମ୍ଭାଳି, ଏସବୁ କିଛି ହେଉନାହିଁ। ଆଜି ପର୍ଯ୍ୟନ୍ତ 7 ଦିନ ହେଇଗଲା, କିଛି ଲାଇଟ୍ ଫାଇଟ୍ ଲାଗିନି। ବଡ଼ ବିପର୍ଯ୍ୟୟ ଅବସ୍ଥା।
ଆପଣ ନିଜେ ଗୋଟେ ଭାବିଲେ, ସହରର ଅବସ୍ଥା ଯଦି ଏଭଳି, ତାହେଲେ ଗାଁ ଗହଳିର ଅବସ୍ଥା, ପୁରୀ ଜିଲ୍ଲାର ଅବସ୍ଥା କିଭଳି ଥିବ?
ସାଂଘାତିକ ଅବସ୍ଥା ଥିବ। ମାନେ ଅଳିଆ ସବୁ ସଫା, ମାନେ ସ୍ଥାନୀୟ ଯୁବକମାନେ ଅଳିଆ ସଫା କରିବା ପରେ 7 ଦିନ ପରେ କାଲି ଉଠିଲା ଅଳିଆ, ସ୍ଥାନୀୟ ଲୋକଙ୍କ ମାନେ ପଇସା ଖର୍ଚ୍ଚ କରିକିରି। ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିଲା ନାହିଁ।
ଯାତାୟାତ ନିଶ୍ଚିତ ପକ୍ଷରେ କ'ଣ କହିବା, କିଛିଟା ଏଇ ଯେଉଁ ଆସ୍କା ଲାଇଟ୍ ଆଶ୍ୱସ୍ତି ମନରେ ଦେଇଛି ନା ଏବେ ବି ବିଦ୍ୟୁତ କେବେ ଆସିବ ତାକୁ ନେଇକିରି ଆପଣଙ୍କ ମନରେ ଆଶା ଆଶଙ୍କା ରହିଛି?
ତଥାପି କିଛି ଅନ୍ଧାର ସବୁଆଡ଼େ, ବର୍ତ୍ତମାନ ସୁଦ୍ଧା ବି ଲାଇଟ୍ ପହଞ୍ଚିନି। କିନ୍ତୁ ତଥାପି ଆମେ ସନ୍ଧ୍ୟା 7 ବାଜିଲେ ବି ଦୋକାନ ବଜାର ସବୁ ଗ୍ରାଣ୍ଡ ରୋଡ଼ଟା ଟୋଟାଲି ବନ୍ଦ କରିଦେଉଛୁ। କିନ୍ତୁ ଆସ୍କା ଲାଇଟ୍ ଟାଉନ୍ ପାଇଁ ସଫିସିଏଣ୍ଟ ନୁହଁ। ଖାଲି ସାମାନ୍ୟ ଲାଇଟ୍ ଟିକେ ସିନା ଦେଉଛି, ଲୋକଙ୍କ କାଳେ ଆକ୍ସିଡେଣ୍ଟ ହେଇଯିବେ, ଲୋକଙ୍କ ଜୀବନ ପ୍ରତି ବିପଦ ଅଛି ବୋଲିକା ଖାଲି ଆସ୍କା ଲାଇଟ୍, ଖାଲି ଗୋଟେ ସାମାନ୍ୟ ଜଷ୍ଟ ଖାଲି ଲାଇଟ୍। କିନ୍ତୁ ସବୁ ଦେଖନ୍ତୁ, ଦୋକାନ ବଜାର ସବୁ ଚାରିଆଡ଼େ ଯାକ ବନ୍ଦ। ଆଉ ଟିକେ ଲାଇଟ୍ ଟିକେ ସବୁ ଜାଗାରେ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆପଣ କୁହନ୍ତୁ, ମର୍ଚିଗଡ଼ ଛକରୁ ଯଦି ମାର୍କେଟ ଛକ ଭିତରେ ଗୋଟିଏ ଲାଇଟ୍ ଦିଆହେବ, ଇଏ କେତେ ଦୂର ପର୍ଯ୍ୟାପ୍ତ? ପୁରା ଲାଇଫ୍ ଲାଇନ୍ ଠପ୍ ହେଇଯାଇଛି ପୁରୀବାସୀଙ୍କର ଏବଂ ପୁରୀବାସୀ ଏବେ ଆଶା ଆଶଙ୍କାରେ କେବେ ଲାଇଟ୍ ଆସିବ।
କହୁଛନ୍ତି 15 ତାରିଖ ଆସିବ, କିନ୍ତୁ ଏଇ ଯେଉଁ ଆସ୍କା ଲାଇଟ୍ ଲାଗିଛି ବିଭିନ୍ନ ଛକରେ, ଏପଟେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି, ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଚାଲୁ ରହିଛି, କିନ୍ତୁ ଲୋକମାନଙ୍କର ଆହୁରି ଆବଶ୍ୟକତା ରହିଛି କିପରି ଭାବରେ ପୁରୀ ସହର ଆଲୋକିତ ହେବ, କେବେ ଇଲେକ୍ଟ୍ରି ଆସିବ, କେବେ ଟାୱାର ସବୁ ଲାଗିବ, ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ଲାଗି ରହିଛି।
ଏବେ ମନ୍ଦିର ପାର୍ଶ୍ୱକୁ ଲାଇଟ୍ ଲଗେଇକିରି ପୁରା ଆଲୋକିତ କରିଦେଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣଙ୍କର ଫାୟାର ବାଲାଙ୍କର ଯେଉଁ ଆସ୍କା ଲାଇଟ୍। କିନ୍ତୁ ଦୁଃଖଦାୟକ ଘଟଣା, ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣେ ଜିଲ୍ଲାପାଳ ବଦଳି ହେଇଗଲା ପରେ ବି ବର୍ତ୍ତମାନ ଯେଉଁ ଜିଲ୍ଲାପାଳ ହେଇଛନ୍ତି ସେ ଅଫିସ ଭିତରେ ରହିଛନ୍ତି।
ଯେଉଁ ବିଭାଗ ତରଫରୁ ଏଭଳି ଆସ୍କା ଲାଇଟ୍ ଲଗାଯାଇଛି, ସେ ମଧ୍ୟ ପର୍ଯ୍ୟାପ୍ତ ଆସ୍କା ଲାଇଟ୍ ଏଇ ଯେଉଁ 2-3 ଦିନ ଧରି ଲାଇଟ୍ ଆସିବ ନାହିଁ, ତା ଲଗେଇ ପାରିଲେ ନିଶ୍ଚିତ ଲୋକଙ୍କ ମନରେ ଗୋଟେ ଉତ୍ତମ ଗୋଟେ ଆଚରଣ ଉଜ୍ଜୀବିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।